ପ୍ରିୟ ବନ୍ଧୁଗଣ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ନିଶ୍ଚୟ ମନେ ରଖନ୍ତୁ, ଆମ ଏହି ଚ୍ୟାନେଲଟି ସମସ୍ତ ପ୍ରକାରର ବିଷୟଭିତ୍ତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପାରିବାରିକ ଶିକ୍ଷା ଆଦି ବିଭିନ୍ନ ପ୍ରକାରର ଶିକ୍ଷା ବିଷୟରେ ପର୍ଯ୍ୟବେସିତ ହୋଇଛି। ହଁ ଆଜ୍ଞା, ଶିକ୍ଷା ଏପରି ଏକ ମାଧ୍ୟମ ଯାହାଦ୍ୱାରା ଜଣେ ବ୍ୟକ୍ତି ନିଜେ ଜଣେ ସୁଦକ୍ଷ ମଣିଷ ହେବା ସହିତ ଏକ ସୁନ୍ଦର ପରିବାର ଏବଂ ଏକ ସୁନ୍ଦର ସମାଜ ଗଠନ କରିପାରିବ। ଏହି ସମଗ୍ର ଦୁନିଆରେ ଯାହା ସବୁ ଅନ୍ୟାୟ ଅତ୍ୟାଚାର ହେଉଛି, ତାହା ସବୁ ଉତ୍ତମ ଶିକ୍ଷାର ଅଭାବ। ସେଥିପାଇଁ ଆମେ ମାନବ ସମାଜର ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ଚ୍ୟାନେଲଟି ଖୋଲି ଦେଇଛୁ। ସେଥିପାଇଁ ହେ ଶ୍ରୋତାଗଣ, ଏହି ସୁଯୋଗକୁ ହାତଛଡ଼ା ନ କରି ତୁରନ୍ତ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା କରିବା। ଆଜିର ଏହି ବିଷୟର ପ୍ରସଙ୍ଗଟି ହେଲା, ଛାତ୍ରଛାତ୍ରୀମାନେ ଅତି ସହଜରେ ଭୂଗୋଳ ବିଷୟର ଜ୍ଞାନ କିପରି ଜାଣିବେ? ହଁ ଆଜ୍ଞା, କେବଳ ଛାତ୍ରଛାତ୍ରୀ ନୁହନ୍ତି, ପ୍ରତ୍ୟେକ ବ୍ୟକ୍ତି ଏହି ଭୂଗୋଳ ସମ୍ବନ୍ଧୀୟ ଜ୍ଞାନ ନିଶ୍ଚୟ ଜାଣିବା ଦରକାର। ତେବେ ଆସନ୍ତୁ ସର୍ବପ୍ରଥମେ ଭୂଗୋଳର ଅର୍ଥ ଜାଣିବା। ଭୂଗୋଳ ହେଉଛି ଦୁଇଟି ଶବ୍ଦ, ଅର୍ଥାତ୍ ଭୂ ଏବଂ ଗୋଲ। ଭୂ କହିଲେ ପୃଥିବୀ ଏବଂ ଗୋଲ କହିଲେ ଗୋଲାକୃତି। ଅର୍ଥାତ୍ ଭୂଗୋଳ କହିଲେ ପୃଥିବୀ ଗୋଲାକୃତି ବା ପୃଥିବୀ ଗୋଲ। ଇଂରାଜୀରେ ଭୂଗୋଳକୁ ଜିଓଗ୍ରାଫି ବୋଲି କୁହାଯାଏ। ଏହା ଲାଟିନ ଭାଷାର ଦୁଇଟି ଶବ୍ଦରେ ଗଠିତ ହୋଇଛି, ଯଥା ଜିଓ ଏବଂ ଗ୍ରାଫି। ଏଠାରେ ଜିଓ କହିଲେ ପୃଥିବୀ ଏବଂ ଗ୍ରାଫି କହିଲେ ବିଷୟରେ, ଅର୍ଥାତ୍ ଜିଓଗ୍ରାଫି କହିଲେ ପୃଥିବୀ ବିଷୟରେ ଜ୍ଞାନକୁ ବୁଝାଏ। ସର୍ବପ୍ରଥମେ ଇରେଟୋସ୍ଥିନିଜ ନାମକ ଜଣେ ବୈଜ୍ଞାନିକ ପୃଥିବୀ ବିଷୟରେ ଏକ ପୁସ୍ତକ ରଚନା କରିଥିଲେ। ସେହି ପୁସ୍ତକର ନାମ ହେଲା ଜିଓଗ୍ରାଫିଆ। ତାପରେ ଜଣେ ଭାରତୀୟ ଭୂଗୋଳ ସମ୍ବନ୍ଧରେ ଅନେକ ତଥ୍ୟ ରଚନା କଲେ। ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ ଏବଂ ତାଙ୍କ ପୁସ୍ତକରେ ଅନେକ ଗୁଡ଼ିଏ ପୃଥିବୀ ବିଷୟର ତଥ୍ୟ ରଚନା କଲେ ଏବଂ ତାଙ୍କ ପୁସ୍ତକର ନାମ ହେଲା ସୂର୍ଯ୍ୟ ସିଦ୍ଧାନ୍ତିକା। ତାପରେ ଆଉ ଜଣେ ବୈଜ୍ଞାନିକ ହେଲେ ହିକେଟିୟସ୍। ସେ ତାଙ୍କ ପୁସ୍ତକ ଜସ୍ ପିରିୟଡସରେ ପୃଥିବୀର ଗତିବିଧି, ଆକାର, ବର୍ଣ୍ଣ ଆଦି ବର୍ଣ୍ଣନା କରିଥିବାରୁ ତାଙ୍କୁ ଆଧୁନିକ ଭୂଗୋଳର ଜନକ ବୋଲି କୁହାଯାଏ। ତାପରେ ସୁବିଖ୍ୟାତ ବୈଜ୍ଞାନିକ ଆଲେକ୍ଜାଣ୍ଡାର ୱାନ୍ ହମବୋଲ୍ଟ ଏହି ପୃଥିବୀ ବିଷୟରେ ପ୍ରାୟ ଅନେକ ତଥ୍ୟ ବିଶ୍ୱବାସୀଙ୍କୁ ପ୍ରଦାନ କରିଥିଲେ, ଯଥା ପୃଥିବୀର ଜୀବମଣ୍ଡଳ, ବାୟୁମଣ୍ଡଳ, ଗତିବିଧି, ଦିନରାତି, ଋତୁ ପରିବର୍ତ୍ତନ ଇତ୍ୟାଦି। ସେଥିପାଇଁ ତାଙ୍କୁ ଫାଦର ଅଫ୍ ଜିଓଗ୍ରାଫି ବା ଭୂଗୋଳର ଜନକ ବୋଲି କୁହାଯାଏ। ତେବେ ଏବେ ଆସନ୍ତୁ ଜାଣିବା ଭୂଗୋଳ ଶିକ୍ଷା ଅତି ସହଜରେ କିପରି ଜାଣିବା। ହଁ ଆଜ୍ଞା, ଭୂଗୋଳ ଶିକ୍ଷା ହେଉଛି ଏପରି ଏକ ଶିକ୍ଷା ଯାହାକି ବିନା ମାନଚିତ୍ର କିମ୍ବା ଗ୍ଲୋବରେ ଫଳପ୍ରଦ ମିଳେ ନାହିଁ। ସେଥିପାଇଁ ବିଷୟର ପ୍ରସଙ୍ଗ ଅନୁଯାୟୀ ମାନଚିତ୍ର ବହୁତ ଜରୁରୀ ଅଟେ। ଉଦାହରଣ ସ୍ୱରୂପ ଆମେ ଭାରତୀୟ ନଦୀମାନଙ୍କ ବିଷୟରେ ଜାଣିବାକୁ ହେଲେ ସେହି ମାନଚିତ୍ର ନିତାନ୍ତ ଜରୁରୀ। ଏହା ସହିତ ଗ୍ଲୋବ ମଧ୍ୟ ପାଖରେ ଥିବା ଆବଶ୍ୟକ। ବେଳେବେଳେ କ'ଣ ହୁଏ ନା, ବିନା ମାନଚିତ୍ର ଓ ବିନା ଗ୍ଲୋବରେ ଅନେକ ଶିକ୍ଷକ ବନ୍ଧୁ ଶ୍ରେଣୀ ପରିଚାଳନା କରନ୍ତି, କିନ୍ତୁ ତାହା କେବେ ବି ଫଳପ୍ରଦ ହୁଏ ନାହିଁ। ଭୂଗୋଳ ଶିକ୍ଷାରେ ଏପରି ବି ଗୋଟିଏ ଗୋଟିଏ ପ୍ରସଙ୍ଗ ଅଛି ଯାହାକୁ ଶିକ୍ଷାର୍ଥୀମାନେ ମାନଚିତ୍ର କିମ୍ବା ଗ୍ଲୋବ ଦେଖିଲେ ମଧ୍ୟ ବୁଝିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ ଆକ୍ଷାଂଶ, ଦ୍ରାଘିମା ଇତ୍ୟାଦି। ସେଥିପାଇଁ ଲେମ୍ବୁ କିମ୍ବା କମଳା ନେବା ନିହାତି ଜରୁରୀ। ତେବେ ଏବେ ଆସନ୍ତୁ ଜାଣିବା ଭୂଗୋଳର ମାନଚିତ୍ର ଗୁଡ଼ିକୁ ଅତି ସହଜରେ କିପରି ମନେ ରଖିବା। ମାନଚିତ୍ର ଗୁଡ଼ିକୁ ଆଙ୍କିବା ପାଇଁ ଶିକ୍ଷାର୍ଥୀମାନେ ଅଳସୁଆ ଅନୁଭବ କରନ୍ତି, କାରଣ ଶିକ୍ଷାର୍ଥୀମାନେ ତାକୁ ଏକ କଠିନ କାର୍ଯ୍ୟ ବୋଲି ଚିନ୍ତା କରିନିଅନ୍ତି, କିନ୍ତୁ ବାସ୍ତବରେ ତାହା ଅତି ସହଜ। ପ୍ରଥମରେ ମାନଚିତ୍ରକୁ ଦେଖି ଦେଖି ଦୁଇ ଚାରିଥର ଅଙ୍କନ କଲେ ପ୍ରାୟତଃ ମନେ ରହିଯାଏ। ଏପରି ବାରମ୍ବାର ଅଭ୍ୟାସ କଲା ପରେ ବହିର ମାନଚିତ୍ରକୁ ଆଉ ଦେଖିବାକୁ ପଡ଼େ ନାହିଁ, ଅତି ସହଜରେ ଆଙ୍କି ହୋଇଯାଏ। ତେବେ ହେ ପ୍ରିୟ ବନ୍ଧୁଗଣ, ଆଗକୁ ଆମର ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ଶିକ୍ଷାର୍ଥୀ ଏବଂ ବ୍ୟକ୍ତିମାନଙ୍କ ପାଇଁ ଏହା ଅତ୍ୟନ୍ତ ଜରୁରୀ ଅଟେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।